ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ Assistant CT and GST Officer ବିଷୟରେ ଡିସ୍କସନ୍ କରିବା। ଯଦି ଜଣେ ଚାହିଁବ GST officer ହିସାବରେ କିମ୍ବା ଆସିଷ୍ଟାଣ୍ଟ ସିଟି ଅଫିସର ହିସାବରେ ଜଏନ୍ କରିବା ପାଇଁ, ତାହେଲେ କେଉଁ ଏକ୍ଜାମ୍ ଦେବାକୁ ପଡ଼ୁଛି, ଏଜ୍ ଲିମିଟ୍ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ଦରକାର, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ନେକ୍ସଟ ତାକୁ ଛାଡ଼ିଦେଲେ ତୁମର ଜବ୍ରେ ୱାର୍କ କ'ଣ ରହିବ, ଆମର ଯେଉଁ ପ୍ରମୋସନ୍ ରହିଥାଏ କମିଶନର ପୋଷ୍ଟ ପର୍ଯ୍ୟନ୍ତ, ଏଥିରେ ତୁମର ପ୍ରମୋସନ୍ ରହିବ। ଯଦି ତୁମେ ଆସିଷ୍ଟାଣ୍ଟ ସିଟି କିମ୍ବା GST officer ହିସାବରେ ଜଏନ୍ କରୁଛ, ତାହେଲେ ପ୍ରମୋସନ୍ ଆମର କେମିତି କ'ଣ ହେଇଥାଏ, ସବୁକିଛି ଡିଟେଲରେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ପୋଷ୍ଟ ନେମ୍ ଜାଣିଲ, Assistant CT and GST Officer। ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଥାଏ। ତ ଯେଉଁମାନେ ବି ଜଏନ୍ କରିବ, ଏଥିପାଇଁ ଆମର ଏଜ୍ ଲିମିଟ୍ ଫର୍ଷ୍ଟ ହେଲା 21 ବର୍ଷରୁ 32 ବର୍ଷ ହେଇଥିବା ଆବଶ୍ୟକ। 21 ବର୍ଷରୁ 32 ବର୍ଷ ଭିତରେ ଯଦି ହେଇଛ, ତାହେଲେ ତୁମେ ଏଲିଜିବଲ୍ ରହୁଛ ଏ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ନେକ୍ସଟ ତାପରେ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ଏଜ୍ ରିଲାକ୍ସେସନ୍ ରୁହେ, ST, SC candidate ମାନଙ୍କ ପାଇଁ 5 ବର୍ଷ, OBC candidate ମାନଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ, PWD candidate ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେମିତି ଆମର ଏଜ୍ ରିଲାକ୍ସେସନ୍ ରହିଥାଏ, ଠିକ୍ ସେମିତି ଏଜ୍ ରିଲାକ୍ସେସନ୍ ବି ରହିବ। ଏବଂ ଏଇଟା ତୁମର କାଉଣ୍ଟ ହେବ 1/1/2025, ମାନେ ଜାନୁଆରୀ 1, 2025, ଏଇ ଡେଟ୍କୁ ନେଇକି ତୁମର ଏଜ୍ ଲିମିଟ୍ଟା କାଉଣ୍ଟ କରାଯିବ। ନହେଲେ ତୁମେ ନିଜେ ଆଜ୍ୟୁମ୍ କରିପାରିବ ଏଇ ଡେଟ୍ ହିସାବରେ ଯେ ତୁମେ ଏଲିଜିବଲ୍ ରହୁଛ କି ନାହିଁ ଆପ୍ଲାଏ କରିବା ପାଇଁ। ତ OSSC CGL ଅଣ୍ଡରରେ ଆମର ଏ ଭେକେନ୍ସିଟା ଆସିଥାଏ। CGLରେ ଆମର ଗ୍ରୁପ୍ ବି, ଗ୍ରୁପ୍ ସି ଯେତିକି ବି ରହିଲା, ସବୁ ପୋଷ୍ଟ ମିଶିକି ଆମର ରିକ୍ରୁଟମେଣ୍ଟ ଆସିଥାଏ, ଯେଉଁଟାକି କମ୍ବାଇନ୍ ଏକ୍ଜାମିନେସନ୍ ରହିବ। ପୂର୍ବରୁ ମୁଁ ବହୁତ ସାରା ପୋଷ୍ଟ ବିଷୟରେ କହିସାରିଲିନି ଅଲରେଡ଼ି, ଯେମିତିକି GPDO post, ଗ୍ରାମ ପଞ୍ଚାୟତ Development Officer, Welfare Extension Officer, Inspector of Supplies କିମ୍ବା ସପ୍ଲାଇ ଇନ୍ସପେକ୍ଟର। ନେକ୍ସଟ ତାକୁ ଛାଡ଼ିଦେଲେ ଅଦର ପୋଷ୍ଟ ବିଷୟରେ ମଧ୍ୟ ମୁଁ ଡିଟେଲରେ କହିଛି ଯେ ସେଇ ସବୁ ଭ୍ୟାକେନ୍ସି ଯେତେବେଳେ ଆମର ରିଲିଜ୍ ହେବ, ସେତେବେଳେ ଆମେ କେମିତି ସେଇଟାକୁ କ'ଣ କ'ଣ ଏଲିଜିବଲ୍ ରହୁଛି, କ'ଣ କ'ଣ ଏଲିଜିବିଲିଟି ରହୁଛି, ସେଇ ଡିଟେଲ୍ସରେ ଆମେ ଜାଣିପାରିବା। ତ ସେ ଭିଡ଼ିଓ ସବୁ ଯାଇକି ତୁମେ ଦେଖିପାରିବ, ଯଦି ତା ଭିତରୁ କୌଣସି ବି ପୋଷ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛ। ତ ଆଜିର ଭିଡ଼ିଓରେ ଆମେ OSSC CGLର Assistant CT and GST Officer ବିଷୟରେ ଡିସ୍କସନ୍ କରୁଛନ୍ତି। ତ CGL ଏକ୍ଜାମଟା ତୁମକୁ ଦେବା ପାଇଁ ପଡ଼ିବ। ନୋଟିଫିକେସନ୍ କେବେ ଆସିବ? April 22। Upcoming vacancy April 22 ପାଖାପାଖିରେ ଡିଟେଲ୍ ନୋଟିଫିକେସନ୍ ଆସିଯିବ। ତ ସେଇଠୁ ଆମେ ଆପ୍ଲାଇ ଡେଟ୍ ଏବଂ ବାକି ଅଦର ଯାହା ଯେତିକି ଆମର ସିଲେବସ୍କୁ ନେଇକି ବାକି ଯେତିକି ବି ଡିଟେଲ୍ ଇନଫର୍ମେସନ୍ ଦରକାର, ଡିଟେଲ୍ ନୋଟିଫିକେସନ୍ରୁ ମିଳିଯିବ। ପାଖାପାଖି 1500 ପ୍ଲସ୍ ଭ୍ୟାକେନ୍ସି ରହିବ। 1500 ପ୍ଲସ୍ ଭ୍ୟାକେନ୍ସିର Assistant CT and GST Officer ପାଇଁ ଆମର କେତେଟା ଭ୍ୟାକେନ୍ସି ରହିଥିବ, କିନ୍ତୁ ଟୋଟାଲରେ ଯଦି ଦେଖିବ, OSSC CGLରେ ଯେତିକି ବି ଗ୍ରୁପ୍ ବି ଆଉ ଗ୍ରୁପ୍ ସି ରହିଗଲା ପୋଷ୍ଟ, ସବୁକୁ ମିଶାଇକି 1500 ପ୍ଲସ୍ ଭ୍ୟାକେନ୍ସି ରହୁଛି। ଏଜ୍ ଲିମିଟ୍ 21 ବର୍ଷରୁ 32 ବର୍ଷ। ପୂର୍ବରୁ ଆମର 21 ବର୍ଷରୁ 38 ବର୍ଷ ରହିଥିଲା। ତ ଏ ବର୍ଷ କ'ଣ କରାହେଇଛି, ଯେଉଁଟାକୁ କମେଇକି 21 ବର୍ଷ କରିଦିଆଯାଇଛି। ନେକ୍ସଟ ତାପରେ ଆସିଲା କ୍ୱାଲିଫିକେସନ୍ କ'ଣ ଦରକାର। କ୍ୱାଲିଫିକେସନରେ ଆସିବ +3 ପାସ୍। କେବଳ ଯଦି +3 ପାସ୍ କରିଛ କୌଣସି ବି ଷ୍ଟ୍ରିମ୍ରେ, ଆର୍ଟ୍ସ, କମର୍ସ, ସାଇନ୍ସ, କୌଣସି ବି ଷ୍ଟ୍ରିମ୍ରେ +3ଟା ପାସ୍ କରିଛ, ତାହେଲେ ତୁମେ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ। ନେକ୍ସଟ ଯଦି ଇକ୍ୱିଭାଲେଣ୍ଟ କିଛି ବି ଡିଗ୍ରୀ ତୁମ ପାଖରେ ରହିଛି, +3 ଇକ୍ୱିଭାଲେଣ୍ଟ କିଛି ବି କୋର୍ସ ତୁମେ କରିଛ, ଡିଗ୍ରୀଟା ରହିଛି, ତାହେଲେ ବି ତୁମେ ଏଲିଜିବଲ୍ ରହୁଛ ଏ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ନେକ୍ସଟ ଯେଉଁମାନେ ଏ ବର୍ଷ ଏକ୍ଜାମ୍ ଦେଇଛନ୍ତି +3 ଫାଇନାଲ୍ ସେମିଷ୍ଟର, ଯେଉଁଟାକି ସିକ୍ସ ସେମିଷ୍ଟର ଆମର, ତାହେଲେ ସେମାନେ ମଧ୍ୟ ଏଲିଜିବଲ୍ ରହୁଛନ୍ତି CGL ପାଇଁ ଆପ୍ଲାଏ କରିବା ପାଇଁ। ତ ତା ହିସାବରେ ତୁମେ ପ୍ରିପାରେସନ୍ କରିପାରିବ, ଏଇ ପୋଷ୍ଟ ପାଇଁ ପଢ଼ାପଢ଼ି ମଧ୍ୟ ଆରମ୍ଭ କରିପାରିବ। ନେକ୍ସଟ ତାପରେ ଆସିଲା ସାଲେରୀ, ଯେଉଁଟାକି ଲେଭେଲ୍ 9ରେ ରହୁଛି। ତ 9300ରୁ ନେଇକି 34,800, ଯେଉଁଥିରେ କି ଗ୍ରେଡ୍ ପେ ମିଳିଯିବ 4200 ଏବଂ DNS ଆଲାଉନ୍ସଟା ରହୁଛି 53%। ତ ଗ୍ରସ୍ ପେ ଯେଉଁଟା ଯାଇକି ଟୋଟାଲ୍ ଗ୍ରସ୍ ଯଦି ଦେଖିବ, ପ୍ରତି ମାସରେ 55,000ରୁ ନେଇକି 60,000 ପର୍ଯ୍ୟନ୍ତ ରହିବ ସାଲେରୀ। ଯଦି ତୁମେ ଆସିଷ୍ଟାଣ୍ଟ ସିଟି କିମ୍ବା GST officer ହିସାବରେ ଜଏନ୍ କରୁଛ, ସାଲେରୀ ତୁମର ରହିବ 55,000ରୁ ନେଇକି 60,000 ଟଙ୍କା ପ୍ରତି ମାସ ସାଲେରୀ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଏକ୍ଜାମ୍ ରହୁଛି। CGLରେ ଯେତିକି ବି ପୋଷ୍ଟ ଆମର ରହୁଛି, ସମସ୍ତଙ୍କ ପାଇଁ ଗୋଟେ ପ୍ୟାଟର୍ନରେ ହିଁ ଏକ୍ଜାମ୍ ରହୁଛି। କେବଳ ଯେଉଁମାନେ ଅଡ଼ିଟର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଟିକେ ଡିଫରେଣ୍ଟ ରହିଥାଉଛି ଆମର ଏକ୍ଜାମିନେସନ୍ ପ୍ୟାଟର୍ନଟା। ନହେଲେ ପ୍ରିଲିମ୍ ଏକ୍ଜାମିନେସନ୍ ରହିବ 150 ମାର୍କର, ତାପରେ ମେନ୍ ଏକ୍ଜାମ୍ ରହିବ 200 ମାର୍କର। ଯେଉଁମାନେ ପ୍ରିଲିମ୍ସ କ୍ୱାଲିଫାଏ କରିବେ, ସେମାନଙ୍କୁ ମେନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ମେନ୍ସର 200 ମାର୍କର, ଯେଉଁଟାକି ପାର୍ଟ ଏ, ପାର୍ଟ ବି ଦୁଇଟା ଭାଗରେ ଡିଭାଇଡ଼ କରାଯାଇଥାଏ। ପାର୍ଟ ଏରେ 100 ମାର୍କର କୋଶ୍ଚିନ୍ ରହିବ, ପାର୍ଟ ବିରେ 100 ମାର୍କର କୋଶ୍ଚିନ୍ ରହିବ। ନେକ୍ସଟ ତାପରେ ଲାଷ୍ଟରେ ରହିବ ତୁମର ଡକୁମେଣ୍ଟ ଭେରିଫିକେସନ୍। ତ ଡକୁମେଣ୍ଟ ଭେରିଫିକେସନରେ ଯାହା ବି ଏସେନ୍ସିଆଲ ଡକୁମେଣ୍ଟ ରହିବ, ଡକୁମେଣ୍ଟ ଭେରିଫିକେସନ୍ ପରେ ତୁମର ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ ଏବଂ ତୁମେ ଜଣେ Assistant CT and GST Officer ହିସାବରେ ଜଏନ୍ କରିପାରିବ। ଏକ୍ଜାମ୍ରେ ଆମର ନେଗେଟିଭ୍ ମାର୍କିଂ ବି ରହୁଛି, 0.25 ମାର୍କ ରହିବ ନେଗେଟିଭ୍ ମାର୍କିଂ। ବୁଝିପାରିଲ? ଡିଟେଲ୍ ସିଲେବସ୍ ଆମେ ଡିଟେଲ୍ ନୋଟିଫିକେସନ୍ ଆସିଲା ପରେ ଡିସ୍କସନ୍ କରିବା। ଏବଂ ଯେହେତୁ ଏଇଟା ତୁମର ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ରହୁଛି, ତୁମର କାମ କ'ଣ ରହିବ? ଯେମିତିକି GST related ହେଇଗଲା, ତାପରେ ଟ୍ୟାକ୍ସକୁ ନେଇକି ହେଇଗଲା, ଯେତିକି ବି ଫିଲ୍ଡ ୱାର୍କ ରହିବ, ସାଧାରଣତଃ କହିପାରିବ ଫିଲ୍ଡ ୱାର୍କ ରହୁଛି, GST, tax ଏସବୁ ରିଲେଟେଡ଼ ହିଁ ୱାର୍କ ରହିବ। ଯାହା ବି ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ କାମ ସବୁ ରହିଥାଏ, ସେହିସବୁ କାମ ହିଁ ରହିବ। ତ ଏଇଟା ରହିଥିଲା ଆମର ଏଲିଜିବିଲିଟି ଡିଟେଲ୍ସ, ଯେଉଁଟାକି ତୁମକୁ ଦରକାର ପଡ଼ିବ ଯଦି ତୁମେ ଜଣେ ଆସିଷ୍ଟାଣ୍ଟ ସିଟି କିମ୍ବା GST officer ହିସାବରେ ଜଏନ୍ କରିବା ପାଇଁ ଚାହୁଁଛ। ଓ SSC CGLରେ ବହୁତ ସାରା ପୋଷ୍ଟ ଦେଖିବ ତୁମେ ଗ୍ରୁପ୍ ବି, ଗ୍ରୁପ୍ ସିରେ। ତ ଯେହେତୁ ଆମେ ପୂର୍ବରୁ ଡିସ୍କସନ୍ କରୁଛନ୍ତି, ଆମର ଗୋଟେ ଆଇଡ଼ିଆ ହେଇଯିବ ଯେ କେଉଁ ପୋଷ୍ଟଟା ଆମେ ଏଲିଜିବଲ୍ ରହିବା, ଆମ ପାଇଁ ବେଷ୍ଟ ରହିବ, ଯାହାଦ୍ୱାରା କି ଆମେ ପୋଷ୍ଟରେ ପ୍ରିଫରେନ୍ସ ଦେଲା ବେଳକୁ ସେଇଟା ଆମ ପାଇଁ ଇଜି ରହିବ। ଠିକ୍ ଅଛି, ଏଲିଜିବିଲିଟି ଜାଣିପାରିଲେ। ଏବେ ଚାଲ ଦେଖିବା ଆର ପ୍ରମୋସନ୍ କେମିତି ହେଇଥାଏ। ତ ଏଇଟା ରହିବ ପ୍ରମୋସନର ଷ୍ଟ୍ରକ୍ଚର। ତ ଫାର୍ଷ୍ଟ କ'ଣ ହେବ? CT and GST officer ହିସାବରେ ଜଏନିଂ ରହିବ। ଓ SSC CGL exam ଯଦି ତୁମେ ଦେଉଛ ତା ଏବଂ ଯଦି କ୍ୱାଲିଫାଏ କରୁଛ, ଏ ପୋଷ୍ଟରେ ଜଏନ୍ ହେବ। ଆର ମଧ୍ୟ ବହୁତ ସାରା ସର୍କଲ୍ ରହିଛି, ତ ମାର୍କ ପରସେଣ୍ଟେଜ୍ ହିସାବରେ ସବୁ ସର୍କଲ୍ରେ ଜଏନିଂ ହେଇଥାଏ। ଯଦି CT and GST officer ହିସାବରେ ଜଏନ୍ କରୁଛ, ତାର ନେକ୍ସଟ ଷ୍ଟେଜ୍ଟା ରହିବ ଡେପ୍ୟୁଟି କମିଶନର। ତ ପ୍ରମୋସନ୍ ହେଇକି ଡେପ୍ୟୁଟି କମିଶନର ହିସାବରେ ଜଏନ୍ କରିବ ଏବଂ ଲେଭେଲ୍ ମଧ୍ୟ ସେଇ ହିସାବରେ ବଢ଼ି ବଢ଼ି ଯିବ, ସାଲେରୀ ମଧ୍ୟ ବଢ଼ିବ। ଏଇଟା ଲେଭେଲ୍ 9 ରହୁଛି। ନେକ୍ସଟ ତାପରେ ଲେଭେଲ୍ 10, ଲେଭେଲ୍ 11, ଲେଭେଲ୍ 12 ଏହି ହିସାବରେ ତୁମର ପ୍ରମୋସନ୍ ହେଇଥାଏ। ଜଏଣ୍ଟ କମିଶନର, ଡେପ୍ୟୁଟି କମିଶନର ପର ପୋଷ୍ଟ ଆସିବ ଜଏଣ୍ଟ କମିଶନର, ଜଏଣ୍ଟ କମିଶନର ପରେ ରହିବ ଆଡ଼ିସନାଲ କମିଶନର, ତାପରେ ଆସିବ ସ୍ପେଶାଲ କମିଶନର ଏବଂ ଲାଷ୍ଟରେ ରହିବ କମିଶନର ପୋଷ୍ଟ। ତ assistant CT and GST ଅଫିସରରୁ commissioner post ପର୍ଯ୍ୟନ୍ତ ପ୍ରମୋସନ୍ ହେଇଥାଏ ଏବଂ ତା ଭିତରେ ବି ଦେଖିପାରୁଥିବ ଏତିକି ସବୁ ପୋଷ୍ଟ ରହିଛି। ତ ଏଇ ହିସାବରେ ହିଁ ତୁମର ପ୍ରମୋସନ୍ ରହିବ। ଯଦି ତୁମେ ଏଇ ପୋଷ୍ଟରେ ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆନ୍ସର୍ ଦେଖିପାରିବ, କ'ଣ କେମିତି ଆମର କୋଶ୍ଚିନ୍ ଆସିଥିଲା CGLରେ, ସେଇ ହିସାବରେ ପଢ଼ାପଢ଼ି ଆରମ୍ଭ କରିପାରିବ, ପ୍ରିପାରେସନ୍ ଷ୍ଟାର୍ଟ କରିପାରିବ। ନେକ୍ସଟ ଯଦି ଏଇ ପୋଷ୍ଟ ରିଲେଟେଡ୍ କିଛି ବି ଡାଉଟ୍ ରହିଛି, ସେଟା କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।